ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆଜି ଆମେ ପଢ଼ିବା ଥ୍ରୀ ଡାଇମେନ୍ସନାଲ୍ ଜିଓମେଟ୍ରି। ପ୍ରଥମେ ଜାଣିବା ଟୁ ଡାଇମେନ୍ସନାଲ୍ ଜିଓମେଟ୍ରି। ପ୍ରଥମେ 2D line. କାର୍ଟେସିଆନ୍ ଗୋଟିଏ, ଏଇଟା ହେଲା ୱାଇ ଏକ୍ସିସ୍ ଓ ଏକ୍ସ ଏକ୍ସିସ୍, ଗୋଟିଏ ବିନ୍ଦୁ। ଏଇଟା ତାହାର ମୂଳ ବିନ୍ଦୁ, ଅରିଜିନ୍। ଏହାର ସୂତ୍ର y1 minus y2 by x minus x2 equal to y2 minus y1 by x2 minus x1। ଏର ମୂଲ୍ୟ ଦେଇଛି ଏଠି 3 ଓ 5, ବିର ମୂଲ୍ୟ 9 ଓ 8। Y2, ପ୍ରଥମେ ଆମେ y1, y2 ଓ x1, x2 ବିଷୟରେ ଜାଣିବା। 3 x1, 9 x2, 5 y1, 8 y2। ଏଠାରେ ପୁଟ୍ କରିବା y minus 8 by x minus 9। Y2ର ମୂଲ୍ୟ 8 ଓ x2ର ମୂଲ୍ୟ 9 equal to 8 minus 5 by 9 minus 3। ଏଟାକୁ କମନ୍ ନେଲେ 6 into y minus 8 equal to 3 into x minus 9। 3ରେ 6 କଟିବ, 2 3 କମନ୍ ହେଲା, 2 into y minus 8 equal to x minus 9। ଏବେ ଆମେ ଭେକ୍ଟର ଫର୍ମରେ ଜାଣିବା। ଅରିଜିନ୍ ଠାରୁ ଏ ଗୋଟିଏ ଲମ୍ବ ଗାର ଟାଣିବା ଓ ଅରିଜିନ୍ ଠାରୁ ବି ପର୍ଯ୍ୟନ୍ତ ଗୋଟିଏ ଲମ୍ବ ଗାର ଟାଣିବା। ଏହାର ମୂଲ୍ୟ ଓ ପ୍ରଥମେ ଓ ବି, ଓ ବିର ମୂଲ୍ୟ 9 i cap plus 8 j cap ଓ ଓଏର ମୂଲ୍ୟ 3 i cap plus 5 j cap। ଏଠାରେ ତାର ମୂଲ୍ୟ ପକାଇବା। OA plus OB is equal to, sorry, OA plus AB is equal to OB। ଏଇଟା ଆମେ ଆଲଜିବ୍ରାରେ ପଢ଼ିଅଛୁ। ମନେକର ଏଇଟା ଗୋଟିଏ ଭୂମି ଉଚ୍ଚତା, ଏଇଟା ଯେମିତି ଆମେ କର୍ଣ୍ଣ କହିସ, କର୍ଣ୍ଣ। AB equal to OB minus OA। AB equal to 9 i cap, OB ର ମୂଲ୍ୟ 9 i cap plus 8 j cap minus OA ର ମୂଲ୍ୟ 3 i cap plus 5 j cap। AB is equal to 6 i cap କଟିବ, 6 i cap plus 8 5 କଟିଲେ 3 j cap। ଏଟା ଟୁ ଡାଇମେନ୍ସନାଲ୍ ଜିଓମେଟ୍ରିର ଫର୍ମୁଲା ବା ଏଇ ପ୍ରଥମେ 2D କରିବା, ତାପରେ ଥ୍ରୀ ଡାଇମେନ୍ସନାଲ୍ ଜିଓମେଟ୍ରି କରିବା।